ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆସନ୍ତୁ ଛୁଆକୁ ମଣିଷ କରିବାର ଏକ କଳା ଶାସ୍ତ୍ରଠୁ ଶିଖିବା। ଲାଳନାଦ ବହବୋ ଦୋଷା ତାଡ଼ନାଦ ବହବୋ ଗୁଣା ତସ୍ମାତ ପୁତ୍ର ଚ ଶିଷ୍ୟଞ୍ଚ ତାଡ଼ୟେନ୍ନ ତୁ ଲାଳୟେତ୍। ଲାଳନାଦ ବହବୋ, ଲାଳନା ଦ୍ୱାରା ବହୁତ ଦୋଷ ବାହାରିଥାଏ। ତାଡ଼ନାଦ ବହବୋ ଗୁଣାହା, ଯାହାକୁ ଆପଣ ତାଡ଼ନା କରିବେ ତା ଭିତରୁ ବହୁତ ଗୁଣ ବାହାରିବ। ତସ୍ମାତ ପୁତ୍ରଂ ଚ ଶିଷ୍ୟଂ ଚ, ତାହା ସେ ଆପଣଙ୍କର ପୁତ୍ର ହୁଅନ୍ତୁ କି ଶିଷ୍ୟ ହୁଅନ୍ତୁ, ଆପଣ ଲାଳନ କମ୍ କରନ୍ତୁ, ତାଡ଼ନା ବେଶୀ କରନ୍ତୁ। ଛୁଆ ଚାହୁଁଛି ବାବା ମୋବାଇଲ ନହେଲେ ତ ହେବନି, କେମିତି ହେବ, ମୋତେ ଭଲ ଲାଗୁନି। ବାପା ମୋବାଇଲ ଆଣି ଦେଇଦେଲେ, ପୁଅ 24 ଘଣ୍ଟା ମୋବାଇଲରେ ବିଜି ରହିଲା। ପରୀକ୍ଷା ଫଳ ଦେଖିଲା ବେଳକୁ ଶୂନ। ସେତିକି ବେଳେ ଯଦି ବାପା ତାକୁ ଜାବଡ଼େ ପକେଇଥାନ୍ତେ ଆଉ କହିଥାନ୍ତେ, ନା ବାବା ତୋତେ ଖାଲି ପାଠ ପଢ଼ିବାର ଅଛି, ମୋବାଇଲ କ'ଣ କରିବୁ? ପିଲା ଯାହା ଚାହୁଁଛି ଆପଣ ତାକୁ ଦିଅନ୍ତୁନି, ଆପଣ ଯାହା ଚାହୁଁଛନ୍ତି ପିଲାକୁ ତାହା ଦିଅନ୍ତୁ। ତାଡ଼ନାର ଆବଶ୍ୟକତା ରହିଛନ୍ତି, ସେ ଶିଷ୍ୟ ହେଉ କି ପୁତ୍ର। ଏବେ ପଞ୍ଜିକାର କଥା। 19/7/2020 ରବିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ ପରିକ୍ରମା। ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତ୍ର 12ଟା 10 ପରେ ଅମାବାସ୍ୟା ନକ୍ଷତ୍ର, ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ଆଦ୍ରା ରାତି 9ଟା 39 ପରେ ପୁନର୍ବସୁ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 4ଟା 46ରୁ ସରିବେ 6ଟା 24 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ମେଷ ରାଶିର ଘାତ ବାର, କନ୍ୟା ରାଶିର ଘାତ ଚନ୍ଦ୍ର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 21ରୁ 6ଟା 13, 6ଟା 13ରୁ 9ଟା 42, 1:30ରୁ 2ଟା 3, ସନ୍ଧ୍ୟା 7ଟା 8ରୁ 7ଟା 51, ସନ୍ଧ୍ୟା 7ଟା 51ରୁ 9ଟା 19, ରାତ୍ର 2ଟା 15ରୁ 2ଟା, 12ଟା 15ରୁ 1:15, ରାତ୍ର 2ଟା 37ରୁ 3ଟା 10 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ମହେନ୍ଦ୍ର ବେଳାର ସମୟ ସକାଳ 5ଟା 21ରୁ 6ଟା 13, ଦିବା 1ଟା 11ରୁ 2ଟା 3, ସନ୍ଧ୍ୟା 7ଟା 8ରୁ 7ଟା 51, ରାତ୍ର 12ଟା 15ରୁ 3ଟା 10। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ରାତ୍ର 9ଟା 39 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଅମୃତ ବେଳାର ସମୟ ସକାଳ 6ଟା 13ରୁ 9ଟା 42, ସନ୍ଧ୍ୟା 7ଟା 51ରୁ 9ଟା 19 ପର୍ଯ୍ୟନ୍ତ ରହୁଛନ୍ତି। ବୃଷ୍ଟିକରଣ ଓ ତିଥିଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 9 of cups, 10 of cups। ଚନ୍ଦ୍ରମା ରାହୁ ରବି ବୁଧଙ୍କ ସହିତ ମିଥୁନ ରାଶିରେ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ମନର ମଣିଷ, ପ୍ରିୟ ମଣିଷ, ଆତ୍ମୀୟ ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହେବ। ପାରିବାରିକ ଜୀବନ ଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। କିଛି ସେଲିବ୍ରେସନର ମାହୋଲ, ସୁଖଦ ମୁହୂର୍ତ୍ତ, ସୁଖଦ ଅନୁଭବ ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ଆଜି ଅତିବାହିତ ହେବ। 10 of cups, 9 of cups, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ସୁଖ, ଶାନ୍ତି, ସମୃଦ୍ଧିର କଥା କହନ୍ତି। ପାରିବାରିକ ଅଶାନ୍ତି, ପାରିବାରିକ ମତଭେଦ, ମତମତାନ୍ତର ଅନ୍ତ ହେବାର କଥା କହନ୍ତି। ଆପଣଙ୍କ ମୁହଁରେ ଖୁସି ଦେଖିବାର କଥା କହନ୍ତି। ଦ୍ୱିତୀୟ ଭାବରେ ଶୁକ୍ର, ଦ୍ୱାଦଶ ଭାବରେ ମଙ୍ଗଳଙ୍କର ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ପରିମାଣ ବି ସେତିକି ରହିବ। କିନ୍ତୁ କଥା ହେଲା ଆପଣଙ୍କର ଫିନାନ୍ସିଆଲ କଣ୍ଡିସନ୍ ଧୀରେ ଧୀରେ ଗ୍ରୋଥ୍ ହେଲା ଭଳି ଲାଗିବ ବା ଇନକ୍ରିଜ୍ ହେଲା ଭଳି ଆପଣଙ୍କୁ ଲାଗିବ। ରବି ରାହୁ, ରାହୁ ଚନ୍ଦ୍ର ବୁଧଙ୍କର ଏକତ୍ରୀକରଣ ଆପଣଙ୍କର ନୂତନ ବନ୍ଧୁ ପ୍ରାପ୍ତିର କଥା କୁହନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, 9 of swords, 2 of swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦ୍ୱିତୀୟ ଭାବରେ ରବି ରାହୁ ଚନ୍ଦ୍ର ରାହୁ ବୁଧ ଦୁଇଟି ଯାକ ଏୟାର ଏନର୍ଜିର କାର୍ଡ଼। ଅଯଥାରେ ଅଶାନ୍ତି, ଅଯଥାରେ କିଛି ଆତ୍ମାନୁଶୀଳନ, ଆତ୍ମବିଶ୍ଳେଷଣ ଆପଣ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଅଜଣା ଭୟ, ଅଜଣା ଆତଙ୍କ ଭିତରେ ଆଜି ଦିନଟି କଟିପାରେ। ନିଜର ଲୋକ, ଆପଣାର ଲୋକ ଶତ୍ରୁ ହିଁ ଉଭା ହେଇପାରନ୍ତି। କିଛି ଅଯଥାରେ ଶତ୍ରୁତା ଅନ୍ୟମାନଙ୍କ ସହିତ ଘଟିପାରେ। କିଛି ବିନା କାରଣରେ ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ ଫସି ଯାଇପାରନ୍ତି। କର୍ମକ୍ଷେତ୍ରରେ ଅଯଥାରେ ବାଧାବନ୍ଧନ, ପ୍ରତିବନ୍ଧକ ଦେଖାଦେଇପାରନ୍ତି। ଲଗ୍ନ ଭାବରେ ଶୁକ୍ର, ଏକାଦଶ ଭାବରେ ମଙ୍ଗଳ, କିନ୍ତୁ ଆର୍ଥିକ ଅଭିବୃଦ୍ଧି କରାଇବେ, କର୍ମ ଜୀବନରେ କିନ୍ତୁ ବାଧା ଆଣିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାକୁ ଟିକେ କଷ୍ଟ ହେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ।
ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଲଗ୍ନସ୍ଥ ଚନ୍ଦ୍ର, ରାହୁ, ବୁଧ, ଡେଥ୍ କାର୍ଡ, ଦ ୱାର୍ଲଡ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ନ ହେଇପାରୁଥିବା କାମ ହେଇଗଲା ଭଳି ଆପଣଙ୍କୁ ଲାଗିବ। ଅନେକ ଅଶାନ୍ତି ଭିତରେ ଏକ ଶାନ୍ତିର ଉତ୍ସଟିଏ ଆପଣ ପାଇବେ। ଦ ୱାର୍ଲଡ ଏକ ଭ୍ରମଣ ସୁଖର କଥା କହୁଛନ୍ତି। ଦ ୱାର୍ଲଡ କାର୍ଡ ଆପଣଙ୍କ ପାଇଁ ସାମୟିକ ସୁଖର କଥା କହୁଛନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ପ୍ରତିରୂପର କଥା କହୁଛନ୍ତି। ରାହୁ, ଚନ୍ଦ୍ର, ବୁଧ, ଦ୍ୱିତୀୟ ଭାବରେ ରବି ଆର୍ଥିକ ବିବୃଦ୍ଧିର କଥା କୁହନ୍ତି ଏବଂ ମାନସିକ ଶାନ୍ତିର କଥା କୁହନ୍ତି, ପ୍ରେମ ପ୍ରଣୟର କଥା କୁହନ୍ତି। ଜୀବନଚର୍ଯ୍ୟାରେ ନିଜ ବନ୍ଧୁମାନଙ୍କ ସହିତ ଅନେକ ମୁହୂର୍ତ୍ତ ବିତେଇବାର କଥା କହନ୍ତି। କର୍ମଜୀବନ ସମ୍ପର୍କରେ କିଛି ଖୁସି ଖବର ଆପଣ ଆଜିର ଦିନରେ ପାଇପାରନ୍ତି। ଆଖିକୁ ନେଇକରି ଯନ୍ତ୍ରଣା ବୋଧ ଆସିପାରେ। ସ୍କିନ୍ ରିଲେଟେଡ୍ କିଛି ଇଫେକ୍ଟ ଆପଣଙ୍କ ଉପରେ ପଡ଼ିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମହୁ, ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। କର୍କଟ ରାଶି, ଦ ହର୍ମିଟ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଦ୍ୱାଦଶ ଭାବରେ ରାହୁ, ଚନ୍ଦ୍ର, ବୁଧ ଏକତ୍ର ଅବସ୍ଥାନ କରିବେ, କିନ୍ତୁ ଲଗ୍ନ ଭାବକୁ ରବି ପଳାଇ ଆସିଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଟିକେ ଟିକେ ଆଖି ଖୋଲିଲା ଭଳି ଲାଗିବ, ଅନ୍ଧାର ଦୂରେଇ ଗଲା ଭଳି ଲାଗିବ। ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ନୂଆ ଜୋସ୍ର ତିଆରି ହେବ। ନିଜ ଅନ୍ଧାର ଭିତରେ, ଅସୁବିଧା ଭିତରେ ରହିକି ମଧ୍ୟ ଅନ୍ୟଙ୍କୁ ଆଲୋକର ରାସ୍ତା ଦେଖେଇବାକୁ ଆପଣଙ୍କୁ ଇଚ୍ଛା ହେବ ଏବଂ ଆପଣ ପାରିବେ ମଧ୍ୟ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଦ ହର୍ମିଟ୍ ଉଭୟ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦର କଥା କହନ୍ତି, କିନ୍ତୁ ବୃଥାରେ ସମୟ କାଟିବାର କଥା ମଧ୍ୟ କହନ୍ତି। ଯେତିକି ଆବଶ୍ୟକ ଅନ୍ୟକୁ ହେଲ୍ପ କରିବା ଦରକାର, ତାଠୁ ଅଧିକା ନୁହେଁ। ନିଜ ପାଇଁ ମଧ୍ୟ କିଛି ସମୟ ବାହାର କରିନେବା ଦରକାର। ଯେଉଁମାନେ ଆପଣଙ୍କୁ ହେଲ୍ପ କରିଥିଲେ, ସେମାନଙ୍କୁ ଆପଣ ଭୁଲିଯାଇ ଅଜଣା ଅଶୁଣା ଲୋକଙ୍କୁ ମିଠା କଥାରେ ଫସିଯିବା ଭଳି କଥା ଦେଖାଯାଉଛନ୍ତି। ଭରସା କରନ୍ତୁ, କିନ୍ତୁ ଭାବିଚିନ୍ତିକି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। The Magician, Knight of Wands, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଭାବରେ ରବି, ଏକାଦଶ ଭାବରେ ରାହୁ, ଚନ୍ଦ୍ର, ବୁଧ। ଆଜିର ଦିନଟି ଆପଣଙ୍କ ପାଇଁ ଅଳ୍ପ ପରିଶ୍ରମରେ ଅଧିକା ଲାଭ, କିଛି ଗୋଟେ ବିଜୟର ବାର୍ତ୍ତା, କିଛି ଗୋଟେ ଆନନ୍ଦର ସୂଚନା, କିଛି ଗୋଟେ ନ ହେଇପାରୁଥିବା କାମ ହେଇଯିବାର ଖୁସି ଆପଣଙ୍କ ଅନୁଭବ ଏବଂ ଅନୁଭୂତି ଭିତରେ ରହିବ। କିନ୍ତୁ ବାପାଙ୍କ ସହିତ ଲଢ଼େଇ ଝଗଡ଼ା ହେଇପାରେ କା ବାପାଙ୍କର ଦେହ ବା ଶାରୀରିକ ଅସୁସ୍ଥତାକୁ ନେଇକରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ସିଂହ ରାଶି, The Magician, Knight of Wands, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହୁଛନ୍ତି। ଆଜିର ଦିନଟି ଟିକେ ହଟକେ ରହିବ। ଆପଣଙ୍କ କର୍ମ ଜୀବନ ପାଇଁ ହେଉ, ଆପଣଙ୍କର ଆର୍ଥିକ ଦିଗ ପାଇଁ ହେଉ, ଆପଣଙ୍କର ଷ୍ଟଡି କ୍ୟାରିୟର ବା ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ, କର୍ମଜୀବୀମାନଙ୍କ ପାଇଁ, ଉଭୟଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ ସୋର୍ଡ ସାଙ୍ଗକୁ ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଫଳ ପ୍ରଦାନ କରିବ। ଦିନଚର୍ଯ୍ୟାର ଆରମ୍ଭ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ, କାରଣ ଦଶମ ଭାବରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଦିନଟି ବେଶ ଭଲରେ କଟିବ। ଅତୀତର କିଛି ସମ୍ପର୍କ ଆପଣଙ୍କୁ ବେଶୀ ବେଶୀ ଘାରିବ ବା ଆପଣ ସମ୍ପର୍କକୁ ଭୋଗିବାକୁ ଚାହିଁବେ, ସମ୍ପର୍କଟି ଆପଣେଇ ଯିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ଅଜଣା ଅଶୁଣା ବ୍ୟକ୍ତିଙ୍କ ସହିତ ଆଜି ଭାବର ବନ୍ଧନଟିଏ ତିଆରି ହେବ। ନିଜ ଜୀବନସାଥୀଙ୍କ ସହିତ ବେଶ କିଛି ଆନନ୍ଦ ସୁଖଦ ମୁହୂର୍ତ୍ତ ଆପଣ ବିତେଇବେ। ଆଜି ପିତୃ ଅନୁଶାସନ ପାଳିବା ପାଇଁ ଆପଣ ଆଗ ପଛ କିଛି ବିଚାର କରିବେନି। ଶ୍ରେଷ୍ଠ ପୁତ୍ର, ଶ୍ରେଷ୍ଠ ସନ୍ତାନ ରୂପେ ଆପଣ ଆଜିର ଦିନରେ ଗଣା ହେବେ। ରାହୁଚନ୍ଦ୍ର ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ଆର୍ଥିକ ବିବୃଦ୍ଧି କରାଇବ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଥ୍ରୀ ଅଫ୍ କପ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ତୁଳା ରାଶିର କଥା କହୁଛନ୍ତି। ଆଜି ଆପଣଙ୍କ ପାଇଁ ନବମ ଭାବରେ ଚନ୍ଦ୍ରମା, ରାହୁ ଆଉ ବୁଧ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯେଉଁମାନେ ଅଣଦେଖା କରୁଥିଲେ, ଆପଣଙ୍କୁ ଦେଖି ନ ଦେଖିବାର ଅଭିନୟ କରୁଥିଲେ, ସେମାନଙ୍କ ନଜରରେ ଆପଣଙ୍କର କର୍ମ, ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର କାର୍ଯ୍ୟର କୁଶଳତା ଉଦ୍ଭାସିତ ହେବ ଏବଂ ଆପଣ ଆଜି ନିଶ୍ଚୟ ଭାବରେ ଆନନ୍ଦିତ ରହିବେ, ସୁଖୀ ରହିବେ, ନିଜ ଖୁସିର ମାହୋଲ ଭିତରେ ନିଜକୁ ପାଇବେ। ଆଜିର ଦିନରେ ଆପଣଙ୍କୁ କାମର ପ୍ରଶଂସା କରାଯିବ। ଅନ୍ୟମାନେ ଆପଣଙ୍କର ପ୍ରଶଂସା ନିଶ୍ଚୟ ଭାବରେ କରିବେ। କିଛି ଭଲ ମୁହୂର୍ତ୍ତ ଆପଣଙ୍କ ସହିତ କଟିବ। ନୂଆ କର୍ମର ଆରମ୍ଭ ହୋଇପାରେ। କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଆନନ୍ଦର କଥା କହନ୍ତି, କିଛି ସୁଖର କଥା କହନ୍ତି, କିଛି ଶାନ୍ତିର କଥା କହନ୍ତି, ବୈବାହିକ ଜୀବନର ଆରମ୍ଭର କିଛି ସୂଚନାର ପ୍ରାପ୍ତିର କଥା କହନ୍ତି। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ଫୁଲର ଅର୍ପଣ କରନ୍ତୁ। Nine of Wands, Ace of Cups, ବିଛା ରାଶି, ବି କେୟାରଫୁଲ୍, କାରଣ ଆଜିର ଦିନରେ ଆପଣଙ୍କର ଅଷ୍ଟମ ଚନ୍ଦ୍ର। କୌଣସି ବି ବିବାଦୀୟ ପରିସ୍ଥିତିଠୁ ଆପଣ ଦୂରେଇକି ରୁହନ୍ତୁ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। କ୍ୟାରିୟର ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ। ଅଯଥାରେ ଅତି ଆପଣାର ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ମତ ମତାନ୍ତର, ମତଭେଦ ଦେଖାଦେଇପାରେ। ଆସ୍ ଅଫ୍ କପ୍ସ, ଇଏ ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତିର କଥା କହନ୍ତି, ସମୃଦ୍ଧିର କଥା କହନ୍ତି, ସୌଭାଗ୍ୟର କଥା କହନ୍ତି। ପଞ୍ଚମସ୍ଥ ମଙ୍ଗଳ ଆପଣଙ୍କ ପାଇଁ ସୌଭାଗ୍ୟର ସୂଚନା ଦିଅନ୍ତି। ଆପଣଙ୍କ ପାଇଁ ତ ଯେତିକି ସୁଖ ଆଣିବ, ଆପଣଙ୍କ ସନ୍ତାନ ସନ୍ତତି, ସାନ ଭାଇ ଭଉଣୀ, ଅତି ପ୍ରିୟ ମଣିଷ, ପ୍ରିୟ ପରିଜନମାନଙ୍କର ସୁଖ ସମୃଦ୍ଧି ଦିଗରେ ଆପଣ କାମ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି, Five of Cups, Page of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକିଏ ଆନନ୍ଦଦାୟକ ରହିବ, କିନ୍ତୁ ଟିକିଏ ଅନୁତାପର ଦିନ ରହିବ। କାହାକୁ ହରେଇକିରି ଆପଣ ଦୁଃଖ ଅନୁଭବ କରିବେ। କାହା ପ୍ରତି କରିଥିବା ପୂର୍ବର ବ୍ୟବହାର ଆପଣଙ୍କ ପାଇଁ ଟିକିଏ ଚିନ୍ତା କଲା ଭଳି ହେବ ଯେ ମୁଁ ହଁ ଏମିତି କରିଦେଲି, ଏମିତି କରିବାର ମୋତେ ନଥିଲା, ମୋତେ ଏମିତି କରିବାର ଅଛି, ଏମିତି କିଛି ଗୋଟେ ରିଗ୍ରେଟନେସ୍, ଅନୁତାପର କଥା ଆଜିର କାର୍ଡ଼ କହୁଛନ୍ତି। ଆଜି କାହାକୁ ସାହାଯ୍ୟ କରିବାରେ, କାହା ପ୍ରତି ସହାନୁଭୂତି ପ୍ରଦର୍ଶନ କରିବାରେ ଆପଣଙ୍କ ଦିନଚର୍ଯ୍ୟା ପରିବର୍ତ୍ତନ ହେବ ବା ପରିବର୍ଦ୍ଧିତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ସପ୍ତମ ଭାବର ପ୍ରଭାବ ଯେହେତୁ ରହୁଛନ୍ତି, ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ଜୀବନସାଥୀଙ୍କ ସହିତ ଅନେକ ବେଶୀ କଥା, କିଛି ଅବାଞ୍ଛିତ ସମ୍ପର୍କ ତିଆରି ହେବେ। ଅତର୍କିତ ଭାବରେ କିଛି ମଣିଷ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଭେଟଘାଟ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Four of Pentacles, Two of Wands, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ଚମତ୍କାର ଫଳ ପ୍ରଦାନ କରିବ। କିଛି ପାଇ ଆପଣ ଖୁସି ହେବେ। କାହାକୁ କିଛି କହିଥିଲେ ସେ ଆପଣଙ୍କର କଥା ରଖିପାରନ୍ତି। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି, କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ପାରିବାରିକ ଜୀବନଚର୍ଯ୍ୟା ବେଶ ସାବଲୀଳ, ବେଶ ଆନନ୍ଦ, ବେଶ ସୁଖ ସମୃଦ୍ଧି, ସୌଭାଗ୍ୟ ଦ୍ୱିତକ ରହିବ। ଟୁ ଅଫ୍ ୱାନ୍ସ ଆପଣଙ୍କ ପାଇଁ କିଛି ଚିନ୍ତାମଗ୍ନ, କିଛି ଯୋଜନା ପ୍ରସ୍ତୁତ କରିବେ। ଆଜି ବହୁତ ଦିନର ଆଶା ଆପଣଙ୍କର ସଫଳ ହେବ, ବହୁତ ଦିନର ସ୍ୱପ୍ନ ଆପଣଙ୍କର ସାର୍ଥକତାର ରୂପ ନେବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହନ୍ତି। କିନ୍ତୁ ଆପଣାର ମଣିଷ ଯାହାକୁ ବେଶୀ ଭଲ ପାଉଛନ୍ତି, ସେ ଆପଣଙ୍କର ମହତ ଉଦ୍ଦେଶ୍ୟ ଏତେ ବେଶୀ ଚିହ୍ନି ପାରିବେନି, କାରଣ ଲଗ୍ନସ୍ଥ ଶନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, Queen of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେତିକି କାମ ଆରମ୍ଭ କରିବେ, ସେତିକି କାମକୁ ଶେଷ କରିବେ। ନିଜର ଉନ୍ନତି, ପାରିବାରିକ ଜୀବନର ଉନ୍ନତି, ଆଜି ସୁଖ ସମୃଦ୍ଧି ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସମୟାନୁବର୍ତ୍ତିତା ହେବାର ଲକ୍ଷଣ ଆପଣଙ୍କ ଭିତରେ ଦେଖାଦେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ନିଶ୍ଚୟ ଭାବରେ। ଆଜିର ସମୟ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏସବୁ କିଛି ଆଣିଦେବ। କିଛି ନୂତନ ସମ୍ପର୍କ ତିଆରି ହେବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିବ, କିନ୍ତୁ ଉଚ୍ଚ ଜାଗାକୁ ଚଢ଼ିବେନି। ଟିକେ ସ୍ପିଡ଼ରେ ବାଇକ୍ ନ ଚଲାଇଲେ ଭଲ। ଦ୍ୱିତୀୟ ଭାବରେ ଯେହେତୁ ମଙ୍ଗଳ ଅଛନ୍ତି, ଆର୍ଥିକ ଅଭିବୃଦ୍ଧି ତ କରେଇବେ, କିନ୍ତୁ ଆପଣଙ୍କୁ ସତର୍କତାର ସହିତ କିଛି ବି ରିସ୍କ ନେବାର ଅଛି। କୌଣସି ୱିପନ୍ସର ବ୍ୟବହାର ଯେତେବେଳେ କରୁଛନ୍ତି, ସେତେବେଳେ ଟିକେ ସତର୍କ ରୁହନ୍ତୁ। ଓମ୍ ସଙ୍ଗ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କିଙ୍ଗ ଅଫ୍ କପ୍ ସାଙ୍ଗକୁ ଦ ହିରୋଫାଣ୍ଟ, ସୁପର ଡେ ଆମେ କହିପାରିବା। ଲଗ୍ନସ୍ଥ ମଙ୍ଗଳ, ପତି ପତ୍ନୀଙ୍କ ଭିତରେ ତୁ ତୁ ମେ ମେର କଥାକୁ ଉପୋଦ୍ଘାଟନ କରନ୍ତି, କିନ୍ତୁ ନିଜ ଦୁନିଆ ଭିତରେ ସୁଖୀ ରହିବେ। କିଛି ପାଇ ଆପଣ ଖୁସି ରହିବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜି ଅର୍ଥପ୍ରାପ୍ତିର, ସୌଭାଗ୍ୟ ପ୍ରାପ୍ତିର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ସମୟ ଆପଣଙ୍କ ସହିତ ଆଗକୁ ବଢ଼ିବ। ଜୀବନ ଆପଣଙ୍କ ସହିତ ଆଗକୁ ବଢ଼ିକି କିଛି ଖୁସି ଆଣିଦେବ। ମୀନରାଶିର ବ୍ୟକ୍ତିମାନେ, King of Cups, the Hierophant, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ସୂଚନା ଆଣିବ, ସୌଭାଗ୍ୟର ସୂଚନା ଆଣିବ, କିଛି ସମୃଦ୍ଧିର ସୂଚନା ଆଣିବ, କିଛି ସୌଭାଗ୍ୟର ବାର୍ତ୍ତା ଆଣିବ। କିଛି ନୂଆ ଯୋଜନା ଆଜିର ଦିନରେ ପ୍ରସ୍ତୁତ ହୋଇପାରେ, ସେ ପ୍ରସ୍ତୁତି ସଫଳ ବି ହେବ।
ଯେଉଁମାନେ ସୃଜନାତ୍ମକ ଦିଗରେ କାମ କରୁଛନ୍ତି, ସେମାନେ ଦିନଟି ଭଲରେ କାଟିବ। ନୂଆ କର୍ମ ଜୀବନର ଆରମ୍ଭର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଶେଷ ଉପାୟ, ରବିବାର ଅଛନ୍ତି, ଗଙ୍ଗା ଜଳ, ସାଧାରଣ ଜଳ କିଛି ମିଶାଇ ଦେବେ, ତମ୍ବା ପାତ୍ରରେ ନେବେ, କିଛି ଗୋଲାପର ପାଖୁଡ଼ା ତା ଦେହରେ ପକାଇଦେବେ, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପରେ ପ୍ରଦାନ କରନ୍ତୁ। ଆଜିର ଦିନ ଆପଣଙ୍କର ନିଶ୍ଚୟ ଭାବରେ ଭଲ ରହିବ ଏବଂ ଏନର୍ଜି ଯେଉଁଟା କୁହନ୍ତି ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଭଗବାନ, ସେ ଏନର୍ଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିପାରେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।